ଆଉ ଫୁଲିଯିବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମେରିଗୋଲ୍ଡ ଗୋଟେ ଏମିତିଆ ବିସ୍କିଟ୍, ସେଟା ପ୍ରାୟତଃ ସମସ୍ତେ ଖାଇଥିବେ, କିନ୍ତୁ କେବେ ଘରେ ବନେଇଛନ୍ତି? ବନେଇ ନଥିବେ। ବହୁତ କମ୍ ଲୋକ ସେଟାକୁ, ମାନେ ଘରେ ତ ବିସ୍କିଟ୍ ବନାନ୍ତି, ଅଟାରେ ହଉ ମଇଦାରେ ହଉ ବନାନ୍ତି, କିନ୍ତୁ ମେରିଗୋଲ୍ଡ ବିସ୍କିଟ୍ କେବେ ଘରେ ବନେଇ ନଥିବେ। ଆଜି ଆମେ ମେରିଗୋଲ୍ଡ ବିସ୍କିଟ୍ ଘରେ ବନେଇକି ଦେଖେଇବା ଲାଗି ସବୁ କିଛି ରେଡି ହେଇଗଲାଣି। ସଞ୍ଜୁ ଥାଳି ଧରିକି ରେଡି ଅଛନ୍ତି, ହେଲା, ବୋଉ ବି ରେଡି ଅଛି ତା କାମ ପାଇଁ।
ଭାଇରେ, ମୁଁ ବି ଅଛି ରେଡ଼ି। ତ ମୋତେ ମିଶେଇବ ନା ତମ ଭିଡ଼ିଓ ଦେଖିବା ପାଇଁ ଆଉ ବିସ୍କିଟ୍ ଖାଇବା ପାଇଁ ରେଡ଼ି ଅଛି। ତ ଚାଲ ଜଲ୍ଦି ଜଲ୍ଦି ବନେଇବା ୟାର, ମୋର ମନ ରହୁନାହିଁ।
ଆଜି ଆମେ ସମସ୍ତେ ମିଶିକି ଘରେ କେମିତି ବନଉଛୁ ମେରିଗୋଲ୍ଡ ବିସ୍କିଟ୍, ତ ସେ ପାଇଁ ସବୁ କ'ଣ କ'ଣ ନିଆହେଇଛି ଦେଖିପାରୁଥିବେ। କ'ଣ କ'ଣ କହିଦିଅ।
ଏଟା ମଇଦା, ଏଟା ଅଟା, ଦିଟା ଯାକ ସମାନ।
ଦିଟା ଯାକ ସମାନ ସମାନ।
ସମାନ ସମାନ। ଆଉ ଏଟା ହଉଛି ଚିନି।
ଚିନିଟା ସମାନ ଦରକାର ନାହିଁ, ଆବଶ୍ୟକ ହିସାବରେ।
ଗୁଣ୍ଡି ପଡିବ ଆଉ।
ମିଠା ହେବା ପାଇଁ ତା ଗୁଣ୍ଡ ହବ ବର୍ତ୍ତମାନ।
ଏଟା ଗୁଣ୍ଡ ହବ। ଏଟା ହଉଛି ବେକିଂ ପାଉଡର, ଏଟା 10 ଟଙ୍କିଆ ଗୋଟେ ଅମୁଲ ଆଉ।
ସେତିକି ହେଇଯିବ?
ହେଇଯିବ।
ଅମୁଲ ସେତିକି ହେଇଯିବ ନା ଟିକେ ମିଳିବ ଖାଇବା ପାଇଁ?
ଖାଇବ ତ ତମେ ଖାଇନା ଚଳ ମତେ।
ମୁଁ ଟିକେ ଝାଡ଼ା ଯାଇକି ଆଇବି, ତାପରେ ଖାଇବା ପାଇଁ ରେଡ଼ି ଥାଉ ଗାଇସ୍।
ମଇଦା ଯେମିତି ପୁରା ଧଳା ଦେଖାଯାଉଛି, ଚିନି ବି ପୁରା ସେମିତି ଧଳା ଦେଖାଯାଉଛି।
ନା, ଏ ଅଲଗା ଅଲଗା। ଯେମିତି ଏଇ ଖାଇବା ସୁଡ଼ା ଯେରକ ଧଳା।
ସେଟା ସୁଡ଼ା ନୁହେଁ, ସେଟା ବେକିଂ ପାଉଡର।
ବେକିଂ ପାଉଡର ଯେରକ ଧଳା।
ହଁ।
ଏ ବି ସେରକ ଧଳା, ଏ ତ ଅଲଗା କଲର।
ୟା ଉପରେ ଏଟା ମିଶିଦେବି।
ହଁ, ମିଶି ଦିଅ, ସବୁ ତ ମିଶିବ ଆଉ।
ହଁ, ସବୁ ମିଶିକି ଗୁଳା ନିଆ ହବ।
ଆହୁରି ଗୋଟେ ଜିନିଷ ଏଥିରେ ଦରକାର।
ଆଉ
ଘିଅ। ଘିଅ ନାହିଁ, ଆମେ ତେଲ ପକେଇକି ଚଳେଇଦବା ଆଉ।
ଆଉ ବାକି ରହିଯିବ ହେଲା। ଉଠି ପଡ, ଉଠି ପଡ, ମୁଁ ଯାଉଛି ବାଟିଦେବି।
ବୋଉ ପାରୁନି ତ?
ନା, ରହି ହଉଛି ବାକି ଟିକେ।
ହଁ, ବୋଉର ବଳ ଟିକେ କମିଉଛି। ଆଉ ଏବେ ସବୁ ଯାକ ଚିନି ଗୁଣ୍ଡ କରିଦିଆଯାଇଛି, ଦେଖିପାରୁଥିବେ ପୁରା ଗୁଣ୍ଡ ହେଇଯାଇଛି। ସବୁ ଢାଳି ଦେନି ଏଥିରେ?
ହଁ।
ତ ଏବେ ସେଥିରେ ସବୁ ଯାକ ଏଥିରେ ଗୁଳା ହବ। ପ୍ରଥମେ ଦିଆଯାଇଥିଲା ମଇଦା, ଅଟା, ତାପରେ ପଡ଼ିଲା ଚିନି ଗୁଣ୍ଡ।
ତାପରେ ଲୁଣ ଟିକେ।
ତାପରେ ସ୍ୱାଦ ଅନୁସାରେ ଲୁଣ।
ହେଇଯିବ ନା ଏତିକ?
ହଁ, ତାପରେ ପଡ଼ିବ ଅମୁଲ। ଅମୁଲଟା ସବୁ ପକେଇବନି, ବିଲେଇ ବଇଛି ପାଖରେ। ତାପରେ ଏଇଠି ଘିଅ ଥିଲେ ଘିଅ ଦେଇଥିଲେ ଭଲ ହେଇଥାନ୍ତା।
ତେଲ।
ହଁ, ଥାଉ ଥାଉ ଥାଉ। ତ ସେଇଥିପାଇଁ ଆମେ ଘିଅ ଜାଗାରେ ଅଳ୍ପ ଟିକେ ତେଲ ଦେଇଦେଲୁ। ତାପରେ ଏହାକୁ ଭଲ ଭାବେ ଗୁଳେଇ ଦିଅ। ତାପରେ ଅଳ୍ପ ଅଳ୍ପ ପାଣି ଦିଅ। ହଁ, ଅଳ୍ପ ଅଳ୍ପ ପାଣି ଦେଇ ଚଉଟ, ବେଶୀ ଦିଅନି। ମାନେ ଏମିତି ଚଉଟେଇବ, ବେଶୀ ଟାଣ ହବନି କି ବେଶୀ ନରମ ହବନି। ତ ବର୍ତ୍ତମାନ ଏବେ ଆସିଗଲେ, କାକି ବି ଆସିଗଲେ।
କିସ କିସ ଦିଆହେଇଛି? ଏଇନା ପଡିଛି ମଇଦା, ଅଟା, ଚିନି, ଲୁଣ, ତେଲ, ଅମୁଲ, ଜଳ।
ହଁ, ଆଉ କିଛି ବାକି ନାହିଁ ନା?
ଆଉ କିଛି ବାକି ରହିଲାନି?
ନା।
Baking soda.
ହଁ, ବେକିଂ ପାଉଡର।
Powder, powder.
ଏ କାକା ଆସିଗଲେ, ପିଓ ଏବେ। ତ ଏବେ ଦେଖିପାରୁଥିବେ କେମିତି ହେଇଗଲା, ପୁରା ସଫ୍ଟ ହେଇଛି ନା? ମାନେ ଇଏ ବେଶୀ ଟାଣ ନୁହେଁ କି ବେଶୀ ନରମ ନୁହେଁ, ଦେଖିପାରୁଥିବେ କେମିତି ହେଇଛି। ଏବେ ଆରମ୍ଭ କର। ରୁଟି ବେଲଣା କାଇଁ? ରୁଟି ବେଲଣା ନା ଚକି ବେଲଣା?
କାଠି ବେଲୁଣି।
ହଁ, ସେ ଏକା କଥା। ରୁଟି ପାଇଁ କି ଯେମିତି ଗୁଲେଇ ଗୁଲେଇ ବନାନ୍ତି, ସେମିତି ବନେଇ ନେବେ।
ବଡ ହବ ନା ଆହୁରି ବଡ କରିମି?
ନା, ବେଶୀ ବଡ଼ ନା, ରୁଟି ଭଳିଆ, ବେଶୀ ପତଳା ହବନି, ବେଶୀ ମୋଟା ହବନି। ତା ଦି ପଟ ଦି ପଟ ଲଗେଇ ଦିଅ। ହଁ, ଦେଇକି ରୁଟି ଭଳିଆ ବେଲା, କିନ୍ତୁ ପୁରା ରୁଟି ଭଳିଆ ପତଳା ହବନି, ଟିକେ ହାଲକା ମୋଟା ରହିବ, ବେଶୀ ମୋଟା ବି ନୁହେଁ। ତ ଏବେ ରୁଟି ଭଳିଆ ବନେଇ ନେଇଛୁ ସାଙ୍ଗମାନେ। ଆଉ ଦେଖିପାରୁଥିବେ, ଇଏ ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ, ଠିକ୍ ଏମିତିଆ ରହିବ। ତାପରେ ଏମିତି ଗୋଟେ ଡବା ଖୋଳି ଆମେ ନେଇ ନେଇଛେ। ଏଇ ଡବା ଖୋଳିରେ ମାନେ ବିସ୍କିଟ୍ ଭଳିଆ କାଟି ନେବା। କାଟ।
ଏଇଠୁ ନା?
ହଁ, ଏଇଟା ଟିକେ ବିସ୍କିଟ୍ଠୁ ଟିକେ ଛୋଟ ଖୋଳିଟେ, କାହିଁକିନା ଏଟା ବିସ୍କିଟ୍ ଯେତେବେଳେ ହବ ଟିକେ ଫୁଲିବ ଆଉ ଟିକେ ବଡ଼ ହେଇଯିବ।
ଧାର ପଇଲାନି କି?
ହଁ, ହବ, ଚଳିବ। ସାଇଜ ଚାରିଆଡ଼େ ମାପ ଦେଇଦିଅ ଆଗେ, ତାପରେ ଭଲକି କାଟିବ ତାକୁ।
ଏଇଟା ନା?
ହଁ, ତ କିଛି ଏଇଭଳିଆ ରୁଟି ବନେଇକି ବିସ୍କିଟ୍ ସାଇଜରେ ସବୁ ମାପି ନେବେ, କାଟି ନେବେ।
ଦେଖ ଦେ।
ଏ ଭଲକି ଜୋରରେ ଜାକି ଦିଅ, କାଟିଯିବ। ଜାକିକି ଘୁରିଦେବ, ବାସ୍, ଏକାଳେ ହେଇଗଲା।
କାଟିଗଲା, ବଢିଆ।
ଏକାଳେ କାଟିଗଲା। ହଁ, ସେଇଭଳିଆ ଏକା ଟିକେ ଜୋରରେ ଜାକିକି ଘୁରିଦେବ, କାଟିଯିବ, ବାସ୍ ହେଇଗଲା। ତ ଏବେ ଜଣା ପଡୁଥିବ ଛୋଟିଆ ଛୋଟିଆ ବିସ୍କିଟ୍, କିନ୍ତୁ ବିସ୍କିଟ୍ ହେଲା ପରେ ପୁରା ବିସ୍କିଟ୍ ସାଇଜ ଆସିଯିବ।
ଉଠି ଚାଲିକି।
ଉଠେଇ ଦିଅ, ଏ ଥାଳିକି ଉଠେଇ ଦିଅ ସବୁ। ଏଇଟା ହେଇନି, ଆଉ ଟିକେ ଘୁରି ଦିଅ।
ଏଗୁଡ଼ା ହେଇନାହିଁ।
ହଁ, ଏବେ ହେଇଥିବ।
ଭାଙ୍ଗିକି ହବ କର।
ତ ତାପରେ ଏଇଠି ଭାବୁଥିବେ ବାକି ତକ ଗୁଡ଼ାକୁ ଅଟା କ'ଣ ହବ, ସେଟା ପୁଣି ଗୁଳେଇ ଦିଅ। ଏଇଟା କିଛି ବେକାର ହବନି ନା, ମଝି ହବନି, ମଝି ହବନି, ହବନି, ହବନି। ଏଇଟା ଉଠାଅ ଦେଖି।
କହିଛି।
ସେଇଟା ଆଚ୍ଛା, ମାଳ ଭଳିଆ ପିନ୍ଧି ଛିଡ଼ିଗଲା, ସବୁ ଛିଡ଼ିଗଲା। ବାସ୍, ଏକାଥରେ ଏଇଟା ଉଠେଇଦେନେ ସବୁ ତଳେ ରହିଯିବ।
ମତେ ସେ ସବୁ ଦିଅ।
ଏବେ କେତେ ପିସ୍ ହେଇଗଲା? 9, 10, 11, 12, 13 ପିସ୍ ହେଇଗଲା। ଆହୁରି ଅଛି। ଏ ହେଇଗଲା, ଗୋଟେ ଗୋଟେ ପ୍ୟାକେଟ୍ ପାଇଁ ହେଇଯିବ। ତ ଏବେ ଫାଇନାଲି ସେମାନେ ଦେଖିପାରୁଥିବେ, ପୁରା ଚାରି ଥାଳି ବିସ୍କିଟ୍ ପାଇଁ ରେଡି ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସ୍, ଏଥିରେ କଣା କରାହବ। ମୁଁ ଗୋଟେ କଣା କରିଦେବି, ବାକି ତମେ ସବୁ ଦେଖିନବ, ହେଲା କି? ସେଇଭଳିଆ କରିବ। ତ ମୁଁ ଗୋଟେ କଣା କରିକି ଦେଖେଇ ଦଉଛି। ଏଇଭଳିଆ ଯେମିତି ବିସ୍କିଟ୍ରେ କଣା ରୁହେ, ଏମିତି ପାଖକୁ ଏଠି ଗୋଟେ, ଟିକେ ଛାଡ଼ିଦେବ, ଏଠି ଗୋଟେ।
ଫୁଟିବନି?
ହଁ, କଣା ପୁରା ହଁ।
ଆଗ ପଟକୁ ଫୁଟିବ। ଲାଗିବ।
ପୁରା ସେପାକୁ କଣା ହେଇଯାଉ, କିଛି ପ୍ରୋବ୍ଲେମ ନାହିଁ।
ବିସ୍କୁଟରେ ଦେଖ ନା, ଦୁସେନି।
ଏଇଭଳିଆ ମୁଁ ଟିକେ ବେଶୀ, ହଁ। ନାଇଁ, ସେ ବିସ୍କିଟ୍ ଫୁଲିବ, ସାଇଡଟା ଫୁଲିବ, ସାଇଡଟା ଫୁଲିବ।
ବଢିବ ଆହୁରି।
ଆଉ ଏବେ ଦେଖିପାରୁଥିବେ, ଆମର ଗୋଟେ ଥାଳି ପୁରା ରେଡି ହେଇଯାଇଛି। ପୁରା ଏକଦମ ବଢିଆ ଦେଖାଯାଉଛି, ବିସ୍କିଟ୍ ଭଳିଆ। କଡ଼େଇ ବି ଗରମ ହେଇଗଲାଣି। ନିଅ ଧର, ହାଲକା ନିଆଁ ରଖିବ, ପୁରା ହାଲକା।
ଏଇଟା ବସିଦେବା।
ହଁ, ଆସ୍ତେକି ବସାଅ। ଖାଲି କଡ଼େଇ, କଡ଼େଇରେ ବସେଇ ଦିଆହେଲା। ଆଉ ଏଇଟା ଦେଖିପାରୁଥିବେ ସେମାନେ, ପୁରା ଏକଦମ ଗୋଟେଠୁ ଆଉ ଗୋଟେ ଏକଦମ ଛାଡ଼ି ଛାଡ଼ି ବସା ହେଇଛି, କାହିଁକିନା ଏଇଟା ଆଉ ଟିକେ ବଡ଼ ହବ, ଫୁଲିବ। ହଁ, ତ ଯୁଡ଼ି ଯୁଡ଼ି ରଖିଲେ ସେଟା ଯୁଡ଼ି ଯିବ ସବୁ, ଫୁଲିବ। ହଁ, ତ ଏଇଟା 10 ମିନିଟ୍ ଖାଲି ହାଲକା ନିଆଁରେ 10 ମିନିଟ୍ ରହିବ। 5 ମିନିଟ୍ରେ ମଝିରେ ଥରେ ଏପଟ ସେପଟ ନଉଟା ହବ ତାକୁ। ଆଉ ଏପଟେ କାକିଙ୍କର ତ ଏବେ ପାଖାପାଖି 5 ମିନିଟ୍ ହେଇଗଲାଣି। ଏବେ ଦେଖିପାରୁଥିବେ କେତେ ସୁନ୍ଦର ଫୁଲି ହେଇଛି ନା?
ଫୁଲିଛି।
ଏବେ ହାତରେ କି ଉଲଟେଇ ଦିଅ। ହଁ, କେମିତିଆ ଦେଖାଯାଉଛି ଦେଖିପାରୁଥିବେ। ଧୂଆଁ ହଉଛି ଟିକେ। ତା ତଳ ପଟ ମାନେ ହାଲକା କଲର ଚେଞ୍ଜ ହେଇଯାଉଛି ନା? ପୁରା କେତେ ସୁନ୍ଦର ଫୁଲି ହେଇଛି। ତ ଏମିତିଆ ସବୁ ଯାକ ଉଲଟେଇ ଦିଆହବ। ପୁଣି ତାକୁ ଢାଙ୍କି ଦିଅ ଆଉ 5 ମିନିଟ୍। ଏବେ ଆଉ 5 ମିନିଟ୍ ପରେ ଗୋଟେ ଥାଳି ବିସ୍କିଟ୍ ରେଡି ହେଇଯିବ। ଜଣେ ଛୁଆ କାନ୍ଦି ସାରିଲାଣି, ଧୂଆଁ ହଉଛି ଏମିତି। ତ ଏବେ 10 ମିନିଟ୍ ପାଖାପାଖି ହେଇଗଲାଣି ସେମାନେ, ଏବେ ଦେଖିବା। ହଁ, ଏ ବଢିଆ, ପୁରା ବିସ୍କିଟ୍ ଭଳିଆ ଦେଖାଯାଉଛି କାକି। ପୁରା ବିସ୍କିଟ୍ ଭଳିଆ ଦେଖାଯାଉଛି। ଟିକେ ସାଇଜ ଛୋଟିଆ ହେଇଗଲା।
ହଁ, ଟିକେ ଛୋଟିଆ ହେଇଗଲା।
ଉଠେଇ ନିଅ, ଉଠେଇ ନିଅ, ହାତରେ ଉଠେଇ ନିଅ।
ହାତର ତାତିଯିବ।
ହାତରେ ହବନି ତ? ହଁ, ତା ସେ ପାଖଟା ଦେଖି ଉଲଟେଇ ଦିଅ। ହଁ, ଏ ପାଖଟା ଚଳିବ। ଆଗେ ସବୁ ଉଠେଇ ଆଣ। ଏଇଟା ଟିକେ ଅଧିକା ନିଆଁ ଲାଗିଯାଇଛି ୟାକୁ। ହେଇଗଲା, ବିସ୍କିଟ୍ ହେଇଗଲା ରେ, ମେରିଗୋଲ୍ଡ ବିସ୍କିଟ୍ ରେଡି ହେଇଗଲା ରେ।
ଏଟା ରେଡି ହେଇଗଲା ମେରିଗୋଲ୍ଡ ବିସ୍କୁଟ, କିଏ ଖାଇବ?
ତ ଫାଇନାଲି ଏବେ ସବୁ ଯାକ ବିସ୍କିଟ୍ ଆମର ରେଡି ହେଇସାରିଛି। ମୁଁ ଟିକେ ପାଖରୁ ଦେଖେଇ ଦଉଛି, ରୁହ, ଚାଖିବ ପରେ। ମୁଁ ଟିକେ ପାଖରୁ ଦେଖେଇ ଦଉଛି, ଦେଖିପାରୁଥିବେ ସେମାନେ କେମିତି ହେଇଛି ବିସ୍କିଟ୍। ଗୋଟେ ବିସ୍କିଟ୍ ଭାଙ୍ଗିକି ଦେଖେଇଲ, ପୁରା କ୍ରିସ୍ପି ହେଇଛି।
ବଢିଆ ସ୍ୱାଦିଆ ହେଇଛି କିନ୍ତୁ, ଟେଷ୍ଟ ହେଇଛି କିନ୍ତୁ।
ଆମର ମେରିଗୋଲ୍ଡ ବିସ୍କୁଟ ମାର୍କେଟରୁ ଆସେ, ଦୋକାନରୁ କିଣା ହୁଏ। ସିଏ ଗୋଟେ ଅଲଗା ଟାଇପ୍ରେ ଥାଏ। ତାକୁ ଖାଇବା ପାଇଁ ବହୁତ ଲୋକ ବିସ୍କିଟ୍ ଖାଇବା ପାଇଁ ପସନ୍ଦ ବି କରନ୍ତିନି, କିନ୍ତୁ ଏ ବିସ୍କିଟ୍ ଖାଇବା ପାଇଁ ବହୁତ ବଢ଼ିଆ ଏକଦମ।
ଭଲ ବି ଟେଷ୍ଟ, ଗୋଟେ ଅଲଗା ପ୍ରକାର ଟେଷ୍ଟ।
ମାନେ କାହିଁକିନା ଏଥିରେ ଚିନି ଟିକେ ଅଧିକା ଦିଆହେଇଛି, ମିଠା ଲାଗୁଛି। ଆଉ ଅମୁଲ ପଡ଼ିଲା, ଅମୁଲର ଗୋଟେ ବାସ୍ନା ଗୋଟେ ଅଲଗା ପ୍ରକାର ଆସୁଛି, ହେଲା କି ବହୁତ ବଢ଼ିଆ ଲାଗୁଛି। ଖାଲି ୟା ସାଙ୍ଗରେ ଗୋଟେ ଜିନିଷ କମିଗଲା, ଚାହା। ଚା କାଇଁ? ଚା ବନେଇଦେବ କହିଥିଲା ଛୁଆ, ଚାଟା କମିଗଲା। ତ ଯାହା ବି ହଉ, ବିସ୍କିଟ୍ କିନ୍ତୁ ବଢ଼ିଆ ଟେଷ୍ଟ, ସୁନ୍ଦର, ମାନେ ସ୍ୱାଦ ତ ବଢ଼ିଆ ଅଛି। ତ ତାହେଲେ ଭିଡ଼ିଓ ରଖିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହିଦେଉଛି।
ଆସିଗଲି। ହଁ, କାହିଁକି ମୋର ମୋବାଇଲ ଖରାପ ହେଇଯାଇଥିଲା, ତ ମୋବାଇଲ ମୁଁ ତିଆରି କରିବା ପାଇଁ ମୋବାଇଲ ଦୋକାନରେ ଦେଇଯାଇଥିଲି। ତ ଏବେ ତିଆରି ହେଇଗଲା ମୋବାଇଲ। ତ ଏବେ ମୁଁ କଣ୍ଟିନ୍ୟୁ ଭିଡ଼ିଓ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି ଆଉ ସବୁବେଳେ ଖୁସିରେ ରଖିବି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇବି। ବହୁତ ସାରା ଭିଡ଼ିଓ ଆସିବାର ଅଛି ଆଗକୁ, interesting interesting video. So please ଦେଖନ୍ତୁ। ଆଉ ଦେଖନ୍ତୁ, ଆମ ରୁମ୍ ସାମ୍ନାରେ କେତେ ସୁନ୍ଦର ଫୁଲ ଫୁଟିଛି, ଆପଣମାନଙ୍କୁ ଦେଖେଇବି। ଦେଖ ଗାଇସ୍, ମଣ୍ଡା ଫୁଲ ଏଇଠି ସେପଟେ ଲଗା ହେଇଛି।